ଏବେ ଏକ ବଡ଼ ଖବର ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ରେବ ନଦୀରେ ଭାସି ନିଖୋଜ ହେଲେ ଯୁବକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରେଇ ଚୂଡ଼ାକୁଟି ପଞ୍ଚାୟତ ଅଧୀନରେ ଥିବା ବିଦ୍ୟାଧରପୁର ଗ୍ରାମର କିଶୋର ପଇ ଔରଫ ଭୋଳା ନଦୀରେ ଭାସିଯାଇ ନିଖୋଜ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଭୋଳା ରେବ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ କୌଣସି କାରଣରୁ ନଦୀରେ ଭାସି ଯାଇଥିଲେ। ଏହି ଦେଖନ୍ତୁ, ସ୍ଥାନୀୟ ଲୋକମାନେ ନଦୀରେ ଖୋଜାଖୋଜି କରିବା ସହିତ ଧାମନଗର ଅଗ୍ନିଶମ ବାହିନୀକୁ ଖବର ଦେଇଛନ୍ତି। ଘଟଣାର ଖବର ପାଇ ଘଟଣାସ୍ଥଳରେ ଧାମନଗର ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ବର୍ତ୍ତମାନ 2 ଘଣ୍ଟା ପାଖାପାଖି ବିତି ଯାଇଥିଲେ ମଧ୍ୟ ଭୋଳାଙ୍କର କୌଣସି ସନ୍ଧାନ ମିଳିନାହିଁ। ଏହି ଖବର ଶୁଣି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଗାଧେଇ ଆସିଥିଲା ଆଉ ବାପ ପୁଅ ତିନି ଜଣ ମା ଆସିଲେ। ସେ ତାର ପୁଅ ତାର ବୁଡ଼ିଗଲା ଯେମିତି, ସେ ଦେଖିଲା ବୁଡ଼ି ଯାଉଛି, ବୁଡ଼ି ଯାଉଛି, ପାଣି କଣ ପକେଇଲା। ସେ ତାର ପୁଅ ଗୋଟେ ଦୂର ଗଲା ଡାକିତେ ବାଦଲଙ୍କୁ, କହିଲା, ବାଦଲ ଭାଇ ଡାକିବି ଆଉ ନେଇକି ଆସିବ।
ସେ କଣ ଗାଧଉଥିଲା?
ଗାଧେଇ ଯାଇଥିଲା ବା ନାଇଁ, ସେ ତିନି ଜଣ।
ଦି ଜଣ ଭିତରୁ କେହି ଧରା ପଡୁନାହାନ୍ତି।
ନାଇଁ ଭାଇ, ବସିଛି ନାଇଁ, କିଛି କହି କହୁନି।
ସେ ଦେଖି ବି ପାଇଲେନି କି? ମାନେ ସେ ଯିଏ ଉପରେ ଥିଲେ ସେ ତ ଦେଖିଥିବା କଥା।
ନାଇଆକୁ ପଚାରନା, ସେ କହିବନି।
ନାଇଁ, କିଛି କହୁନି, କହିଲେ ମୁଁ ଜାଣିନି।
କଣ ଜାଣିନି? ସେ ଗାଧେଇ ଆସିଥିଲେ, ସେ କହିବନି ନା?
ସେ ନାଇଁ ପରେ ମାଡ଼ ହଉଛି।
ପାଗଳଟା ସେ ମାରୁନା ତା ମୁହଁକୁ ଗୋଟେ ଗୋଟେ।
ତାପରେ ମାଡ଼ ହଉଛି।
ଏଇଆ ହଉଛି ନା, ମାଡ଼ ହଉଛି।
ମାନେ ସିଏ ଦି ଜଣ ଆସିଥିଲେ ନଈକି ଗାଧେଇବା ପାଇଁ,
ମୁଁ ସେଇ ଲାଗି ଏପଟେ ଯାଉଛି, ନାଇଁ
ହୁଁ।
ଆଉ ଜଣେ ଗଲା କୁଆଡ଼େ?
ଏପଟରେ ଅଛି ମୁଁ ଯା।
ଆଉ ତୁ ତା କହିବନି ନା ସିଏ କୁଆଡ଼େ ଗଲା ସେ ଲୋକଟା?
ହଁ, ହଉ, ଠିକ ଅଛି।
ମାର ଏଟାକୁ।